ଦି ଜଣ ଆଜି ଖେଳଛୁଟିରେ ପଳେଇ ଆସୁଛନ୍ତି, କାହିଁକିନା ଆମ ଘରେ ଆଜି ଚିକେନ୍ ହେଇତ ଖାଇବେ ବୋଲି ଖେଳଛୁଟିରେ ପଳେଇ ଆଇଲେ।
ଚିକେନ ତୁମେ କରିଥିଲ?
ଚିକେନ୍ ଖାଇବେ ବୋଲି ତାମାନେ ସ୍କୁଲ 4ଟାରେ ଆସି ରହିଲେ, ପଳେଇ ଆଇଲେ।
ମିଛର।
ମିଛରେ ଦେଖିଛୁ, ଦେଖିଛୁ ନା, ଦେଖିଛୁ ନା?
ଚିକେନ ହେଇଛି, ଯାଉନ ଦେଖିବ, ଦେଖିବ ଚାଲ, ଦେଖିବ ଚାଲ।
ହେଇଛି ବା, ସେଇଥିପାଇଁ ଦି ଜଣ ପଳେଇ ଆସିଛନ୍ତି ଖାଇବେ ବୋଲି। 4ଟା ଯାହା ରହିଯାଉ, ଆସିକି ଖାଇଥିଲେ ହେଇଥାନ୍ତା। ରାଗିଗଲେ, ମୁଁ କହିନି ବୋଲି ରାଗିକି ଦି ଜଣ ପଳେଇଲେ। ଇଏ ଛିଡ଼ା ହେଲା, ସିଏ ଆଣିକି ପଳେଇଲା।
କଣ ଖାଉଛ?
ଆମ୍ବୁଲକୁ ପୁରା ଭଲସେ ଚକୁଡ଼ି
ଦେଖ, ଆମ୍ବୁଲକୁ ଦଳା ହେଇଛି ଭାତ।
ରସୁଣ।
ଇଏ କଣ?
ଇଏ କଲରା ଗୋଟା ଭଜା ହେଇଛି। ଆମ୍ବୁଲ ମାନେ କଞ୍ଚା ଲଙ୍କା ନାହିଁ, ଖାଲି ଲଙ୍କା ଗୁଣ୍ଡ।
କଲରା ଗୋଟା ଭଜା। ମୁଁ ଭାବୁଛି କଣ ଜାଣିଛ?
କ'ଣ
ବିରି ଡାଲି।
ବିରି ଡାଲି ମାନେ ଏମିତି ଚକୁଡ଼ି ଦେଲା ବେଳେ ବଢ଼ିଆ ଲାଗୁଛି।
ହଁ, ଭଲ ଲାଗିବ। ଏବେ ଚକୁଡ଼ା ଚକୁଡ଼ି କରିଦେଲେ ଟିକେ ଭାତ ଯିବ। ଏମିତି ଆଇଁଷ ମାଇଁଷର ଭାତ ଏତେ ଯିବନି।
ଯେତେ ତରକାରୀ ହଉ, ଆମ୍ବୁଲ ଆଚାର ଏମିତି ଭାତ ଖାଇନି, ଭଲ ଲାଗୁଛି ଏମିତି। କେତେ ସୁନ୍ଦର ଲାଗୁଛି ଚକୁଡ଼ି ଦେଲା।
ଭାଉଜ ଖାଉଛନ୍ତି।
ଖାଇବୁ ନା, ଆସୁନୁ।
ହୁଁ, ରୁଟି ଖାଇବା।
ତମ ରୁଟି।
ମତେ ଜ୍ୱର, ମୁଁ ଭାତ ଖାଇବି ନା।
ଜ୍ୱର ହେଇଛି, ଦ୍ୱିପହରେ କେମିତି ଖାଇଦେଲୁ?
ନା ନା, ମୁଁ ଆଣିବି ନା ଭାତ ଖାଇବା।
ଭାତ ଅଛି ତମର?
ହଁ।
ଯାଉନ ଘିନି ଆସିବ।
ଭାତ ଆଉ ଛୁଇଁ ଆଳୁ।
ଗରମ ଭାତ ଅଛି ନା ପଖାଳ ଦେଇଛ?
କେଜାଣି।
ଯା ପଚାରିକି ଆସ। ମୁଁ ତ ବି ପଖାଳ ଦେନି, କହିବା କଥା।
ହଉ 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 ହଉ।
ଯା ଆସିବୁ ଯା। ଦେଖନ୍ତୁ ଗୁନୁ କେମିତି ଖାଉଛି। ଆଉ ଗୋଟେ ଲିଜିଲି ଆମର ଖାଉନାହାନ୍ତି, ଡାକିଲା ବେଳକୁ ସେ ବସିକି ମୋବାଇଲ।
ସିଏ ମ୍ୟାଗି ଖାଇବ, ସେ ଭାତ ଖାଇବ ନା।
ସେ ମ୍ୟାଗି ବାଲି ଆଉ ମ୍ୟାଗି ଖାଇବ, ସେଇଥିପାଇଁ ଆସିକି ଏଠି ମୋବାଇଲ ବସିକି ଏଠି ଦେଖୁଛି, ଗୀତ ଶୁଣୁଛି। ଗୁନୁ ଭାତ ଖାଉଛି। ସେ ହାଇ ଷ୍ଟାଇଲ ବଡ଼ଲୋକିଆ ଛୁଆ ମ୍ୟାଗି ଖାଏ। ଆମେ ହେନୁ ଗରିବ ମରିବ ଲୋକ, ରାତିରେ ହୋଇ ଆମ୍ବୁଲ ଚକୁଡ଼ିକି,
ହଁ ଲୋ, ହଁ ଲୋ, ଖାଇବୁ ଯାବଟା କହିଲା।
ରାତିରେ ଆମେ ଆମ୍ବୁଲ ଚକୁଡ଼ିକି ଭାତ ଖାଉଛୁ, ସେ ମ୍ୟାଗି ଖାଇବ।
ଜାଣିଲେ।
ତା ଭଳି ଆମେ ହେଇପାରିବୁ ନା। ମୁଁ ଖାଉଥିଲି କଲରା ଆମ୍ବୁଲ ଚକୁଡ଼ା, ଗୁନୁ ଦେଖିକି ସହିପାରିଲାନି। ଆମ୍ବୁଲ ଚକୁଡ଼ା ଦେଖି ତାର ନାଳ ଗଡ଼ିଲା ଯେ ସେ ଅତାସିଆ ଭାତ କ'ଣ କ'ଣ ଆଣିଛି, ଆଳୁ, ବାଇଗଣ, ଏଟା କ'ଣ କୋଳି ପଡ଼ିଛି, ବରକୋଳି, ମାନେ ଜାଗର ତରକାରୀ ହେଇଛି।
ହଁ, ଆଳୁ, ବାଇଗଣ, ବରକୋଳି।
ଏଟା ହେଉଛି ମୁଠି ଶାଗ, ଏଟା ଆଳୁ କଷା, ଭାତ। ମୁଁ ଖାଉଥିଲି, ସେ ଆମ୍ବୁଲ ଚକଟା ଦେଖିକି ହତାଶିଆ କହିଲେ, ଭାଉଜ ମୁଁ ଖାଇମି। ମୁଁ ହଉ ଆସିବ ଯୋ। ଏତିକି ଘିନିକି ଆସିଛନ୍ତି। କୋଉଟା ଖାଇବ ଆମ୍ବୁଲ? କିନ୍ତୁ ତାକୁ ଜ୍ୱର ହେଇଛି ରାତିରେ, କିନ୍ତୁ ସେ ଭାତ ଖାଉଛି।
ମୋର ଭାତ ନହେଲେ, ମୋର ସବୁ ଟାଇମ୍ ଭାତ ଦରକାର। ଭାତ ନହେଲେ ମୁଁ ଖାଇବିନି।
ଏଇ ଖାଇବାଟା ଆମର ରାତି ଖାଇବା, ରାତିରେ ଖାଉଛୁ। ମାନେ ଟାଇମ୍ କେତେଟା ହେଲାଣି?
ଟାଇମ୍ 9ଟା ହେଲାଣି।
ହଁ, 9ଟା ହେଲାଣି। ଦେଖନ୍ତୁ ଆମ ଗୁନୁ କେମିତି ଆମ୍ବୁଲ ଚାଟୁଛନ୍ତି, ମାନେ ତାଟିଆକୁ ଜିଭ ଲଗେଇକି ବି ସେ ଚାଟି ଦେଉଛନ୍ତି। କ'ଣ କେବେ ଖାଇଥିଲନି ଆମ୍ବୁଲ ନା ଫାଷ୍ଟ ଟାଇମ୍ ଖାଉଛ? ଏମିତି ଆମ୍ବୁଲ ଚକୁଡ଼ା ହେଇଥିଲା ଯେ ରସୁଣ ଲଙ୍କା ପଡ଼ିକି ସେ ପୁରା ତାଟିଆଟା ମୁଁ ଆଉ ଧୋଇମିନି ବୋଧେ। ହଁ, ଦେଖିବା କେମିତି ସଫା ହେଇଛି ତାଟିଆ। ହେ, ପୁରା ସଫା ହେଇନି, ଆହୁରି ଅଛି। ଲାଷ୍ଟକୁ ତଳେ ରଖି ଚାଟିଲେ। ଦେଖିପାରୁଥିବେ, ବାସ୍ ତାଟିଆ ପୁରା ସଫା କରିଦେଲେ ଗୁନୁ ଆମ୍ବୁଲ ତାଟିଆ।
ଏଇ 50 ସଇଲା, ଆଉ କିଛି ଆସିବ ରଖିଦିଅ।
ମୁଁ ବି ଚକୁଡ଼ିଥିଲି, ମୁଁ ବି ଟିକିଏ ବି ଖାଇନାହିଁ, ସେ ପୁରା ସଫା କରିଦେଲା ଖାଇ। ତାପରେ ତା ଲାଷ୍ଟ ଆମ୍ବୁଲଟାକୁ ଚୋବେଇଲେ ବସିକି ନାଡ଼ି ଭଳିଆ।
ତା ନାଁ ଫେର ଜାଣିପାରୁଥିବେ।
ଖାଇବନି ତୁ?
ଦେଖନ୍ତୁ, ଏବେ ଖାଉଛୁ ଆମେ।
ଖା।
କେତେ ଭାତ ପକେଇଛୁ ତଳେ।
ପିମ୍ପୁଡ଼ି ଗୁଡ଼ା ପା।
ଆମ୍ବୁଲ ସବୁ ତରକାରୀ ଅଛି, କିନ୍ତୁ ଆମ୍ବୁଲ ସରିଲାଣି।
ହଁ ଭାଉଜ, ଆଉ ଟିକେ ଆମ୍ବୁଲ ଦଳ ପ୍ଲିଜ୍।
ଦଳିନି ମାନେ ନା, ଏଇ ଆଉ ଦଳିକି ଭାତ ଖାଉଛି ଦ୍ୱିପହରେ ବି ଏଇ ଆଉ ଦଳିକି ଖାଇନି। ତରକାରୀ ଖାଇବନି ଗଲା। ତରକାରୀ ମରକାରୀ ଦେଖିଲାକୁ ଜମା ଭଲ ଲାଗୁନି। ଆମ୍ବୁଲ ଚକୁଡ଼ା ହେଲେ ବଢ଼ିଆ।
ତମ ମୋବାଇଲ ନା ମୁଁ
ମୁଁ ଛାଡ଼ି ଦେଇଛି ତ।
ଚାପୁଟେ ଖାଇବୁ।
କହିବୁନି, ମୁଁ ସବୁ ଛାଡ଼ି ଦେଇଛି ତ ଏତିକି।
ତ କହିଥିଲି ଗୋଟେ ତ କଣ ହେଇଯିବ ମିତା।
ଦେଖିନା, ସବୁ ଛାଡ଼ି ଦେଇଛି।
ଏଇ ସହିତ ଆଳୁ କଷା କରିଛ?
ଏଇ ଏବେ ଏଇ ଆଳୁ କଷା କରାହେଲା।
ମିଛର। ଏଇ ବାବୁ ହାଏ ପଠାଇଥିଲା, କାହିଁ ଦେଖା ହେଇନି।
ଦେଖି ପଠେଇଛନ୍ତି।
ସେ ଆସିବ ଧୀରେ ଧୀରେ। 8:35ରେ ଥିଲୁ କି 8:30? ହଁ, ତାଙ୍କ ଘଣ୍ଟେ ରୁହେ, ଦେଖିବା।
ଗୁଳେଇ ଖାଉନୁ ସେ ଝୋଳ।
କୋଉ ଝୋଳ? କି ଝୋଳ?
କେତେଟା ଛାଡ଼ିଥିଲୁ? କେତେଟା ଛାଡ଼ିଥିଲୁ?
ସବୁ ମାନେ ଗୋଟେ ତୁ ମାନ ମେରି ଜାନ, ଏଇଟା ଛାଡ଼ିଥିନି। A for apple, B for ball, ତୁ ହି ଯା ମେରେ ବେବି ଡଲ୍।
ଆମ ତରକାରୀ କିନ୍ତୁ ସବୁ ଅଛି, କିନ୍ତୁ ଆମର ଆମ୍ବୁଲ ଚକଟାଟା ସରିଗଲା। ଗୁନୁ ତାର ସବୁ ଖାଇଦେଲା ଆମ୍ବୁଲ ଚକଟା। ତରକାରୀ ଦେଖିଲା ବେଳକୁ ସେଇଭଳିଆ ସବୁ ରଖିଛି। ଦେଖନ୍ତୁ, ଆମ ତରକାରୀ ସେମିତି ରହିଛି। ସବୁ ତରକାରୀ ଯେତିକି ଆଣିଥିଲା ସବୁ ଅଛି, କିନ୍ତୁ ଏଇଟା ହିଁ କିଛି ନାହିଁ। ପୁରା ସଫା ହେଇଯାଇଛି ତାଟିଆଟା, କିଛି ନାହିଁ। ଦେଖିଲ, ପୁରା ଚାଟି ଦେଇଛି ଆମ୍ବୁଲ ତାଟିଆଟାରେ କିଛି ନାହିଁ, ଆଉ ସବୁ ରଖିଛି। ଦି ଜଣ ଆଜି ଖେଳଛୁଟିରେ ପଳେଇ ଆସୁନି, କାହିଁକିନା ଆମ ଘରେ ଆଜି ଚିକେନ୍ ହେଇ ତ ଖାଇବେ ବୋଲି ଖେଳଛୁଟିରେ ପଳେଇ ଆଇଲେ।
ଚିକେନ ତୁମେ କରିଥିଲ?
ଚିକେନ୍ ଖାଇବେ ବୋଲି ମାନେ ସ୍କୁଲ 4ଟା ଆସି ରହିଲେ, ପଳେଇ ଆଇଲେ।
ମିଛର।
ମିଛର।
ଚିକେନ ହେଇଛି, ଯାଉନ।
ଦେଖିଛୁ, ଦେଖିଛୁ ନା?
ଦେଖିବା ଚାଲ।
ଦେଖିଛୁ ନା, ହେଇଛି ନ ହେଇଛି? ହେଇଛି ବା। ସେଇଥିପାଇଁ ଦି ଜଣ ପଳେଇ ଆସିଛନ୍ତି ଖାଇବେ ବୋଲି। 4ଟା ଯାହା ରହିପାରିବେନି, ଆସିକି ଖାଇଥିଲେ ହେଇଥାନ୍ତାନି। ରାଗିଗଲେ, ମୁଁ କହିନି ବୋଲି ରାଗିକି ଦି ଜଣ ପଳେଇଲେ। ଇଏ ଛିଡ଼ା ହେଲା, ସିଏ ଆଣିକି ପଳେଇଲା।